ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିଛି। ଏସବୁ ମୋର ରୂପ ହେଉଛି କିଛି ନା କିଛି ମୁଁ ଗୋଟେ ଫଟୋ ନେବା ପାଇଁ, ଥମ୍ବନେଲ୍ ପାଇଁ ଫଟୋ ନେବା ପାଇଁ ଏସବୁ ଭିଡ଼ିଓକୁ ମୁଁ ରେକର୍ଡ଼ିଂ କରିଛି। ତ ୟାକୁ ଇଣ୍ଟ୍ରୋରେ ମୁଁ ଏଡ଼୍ କରି ନେଉଛି। ତେବେ ଚାଲନ୍ତୁ ଦେଖିନେବା ଡେରି ନକରି ଆଜିର ଏଇ ରେସିପିଟି, ଆମ୍ବ ଖଟା ରେସିପି। ସର୍ବପ୍ରଥମେ ମୁଁ ଆମ୍ବ ଖଟା ବନେଇବା ପାଇଁ ଏଇ ଆମ୍ବକୁ ନେଇଛି, କଲମ୍ବି ଆମ୍ବକୁ ନେଇଛି, ଯାହାଫଳରେ ବହୁତ ହି ଟେଷ୍ଟି ବନିବ। ୟାକୁ ବହୁତ ଭଲ ଭାବରେ ଧୋଇକି ୟାକୁ ବହୁତ ଭଲସେ ପୋଛି ନେଇଛି। ୟାକୁ କାଟି ନେବା, ତାପରେ ୟାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ବହୁତ ସଂଘର୍ଷ ପରେ ଏଇସବୁ ଆମ୍ବକୁ କାଟି ନେଇଛି। ଦେଖନ୍ତୁ, ଏଇ ଟାକୁ ଯୋଗୁଁ କାଟିବା ବହୁତ ହି କଷ୍ଟକର ହେଉଥିଲା, ତଥାପି ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ ଛୁରୀରେ ଏଇସବୁ ଆମ୍ବକୁ କାଟିବା ପାଇଁ। ଯଦି ପନିକି ହୁଏ ତାହେଲେ ଟିକେ ଇଜି ହୁଅନ୍ତା। ମୋ ପାଖରେ ପନିକି ସେତେ ଭଲ ନାହିଁ, ଖରାପ ହେଇଯାଇଛି ଟ୍ରାନ୍ସପୋର୍ଟେସନରେ। ତ ବହୁତ ହି କଷ୍ଟ ହେଲା ଏଇ ଆମ୍ବ କାଟିବା ପାଇଁ। କାଟିକି ୟାକୁ ସାଇଡ଼ରେ ରଖା ହେଇଯାଇଛି। ଆଉ ସବୁ ଜିନିଷ ମୁଁ ଆପଣମାନଙ୍କୁ ପ୍ରିପାରେସନ୍ ସହିତ ଦେଖେଇବି। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆମ୍ବ ଖଟା ପାଇଁ, ଯେଉଁଟାକି ଭୋଜି ଷ୍ଟାଇଲରେ ହେବ ଆଉ ଟୋଟାଲ୍ ଭୋଜିର ଟେଷ୍ଟ ହିଁ ଆସିବ। ଆଉ ବହୁତ ଜଲ୍ଦି, ବହୁତ କ୍ୱିକଲି ଇଏ ବନିବ। ବିଲକୁଲ ଇଏ ଟାଇମ୍ ଟେକିଂ ନୁହଁ, ବହୁତ କମ୍ ସମୟରେ ୟାକୁ ଆମେ ପ୍ରିପାରେସନ୍ କରାଇବା। ବର୍ତ୍ତମାନ ଦେଖନ୍ତୁ, ଆମର କଡ଼େଇଟି ଟିକେ ଗରମ ହେଇସାରିଛି। ଏଥିରେ ଗୋଟେ ଡ୍ରାଏ ରୋଷ୍ଟ ପାଉଡ଼ର ଗୋଟେ ବନେଇବା। ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ଜିରାକୁ ଏଥିରେ ଏଡ଼୍ କରି ନେଉଛି। ତା ସହିତ 2 ସ୍ପୁନ୍ ଆମେ ପାନ ମଧୁରୀକୁ ଏଡ଼୍ କରି ନେବା। ଆପଣ ଯଦି ଚାହିଁବେ, ଶୁଖିଲା ଲଙ୍କାକୁ ମଧ୍ୟ ଏଡ଼୍ କରିକି ୟାକୁ ଗୁଣ୍ଡ କରିପାରିବେ, ଡ୍ରାଏ ରୋଷ୍ଟ ପାଉଡ଼ର ବନେଇ ପାରିବେ। କିନ୍ତୁ ଆମର ଶୁଖିଲା ଲଙ୍କା ଫୁଟଣରେ ପଡ଼ିବ, ତା ସହିତ କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ପଡ଼ିବ। ତେଣୁକରି ମୁଁ ଶୁଖିଲା ଲଙ୍କାକୁ ଏଥିରେ ଏଡ଼୍ କରୁନି। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଶୁଖିଲା ଲଙ୍କାକୁ ମଧ୍ୟ ଏଥିରେ ଡ୍ରାଏ ରୋଷ୍ଟ କରିନେବେ। ଦେଖନ୍ତୁ, ୟାର ଗୋଟେ ବହୁତ ବହୁତ ଭଲ ଭାବରେ ଗରମ ହେଇସାରିଛି ଏବଂ ବହୁତ ସୁନ୍ଦର ବାସ୍ନା ଗୋଟେ ମଧ୍ୟ ଆସୁଛି। ୟାକୁ ଅଧିକ ଆଉ ଗରମ କରିବାନି, ୟାକୁ ସାଇଡ଼କୁ ବାହାର କରିକି ରଖି ନେଉଛି। ଇଏ ଥଣ୍ଡା ଭାବରେ ୟାକୁ ଗୁଣ୍ଡ କରିକି, କୁଟିକି ଗୁଣ୍ଡ କରିନେବି। ତ ୟାକୁ ଆମେ ସାଇଡ଼ରେ ରଖିନେବା। ବର୍ତ୍ତମାନ ତାକୁ ସାଇଡ଼ରେ ରଖିବା ପରେ ମୁଁ କିଛି ସୋରିଷ ତେଲକୁ ନେଉଛି। ଦେଖନ୍ତୁ, ସୋରିଷ ତେଲକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ସୋରିଷ ତେଲକୁ ଟିକେ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ତେଲ ବି ଗରମ ହେଇସାରିଛି। ସେଥିରେ ମୁଁ କିଛି ଫୁଟଣ ପାଇଁ ସୋରିଷକୁ ଏଥିରେ ଏଡ଼୍ କରି ନେଉଛି। ସେଥିରେ କିଛି ପାନ ମଧୁରୀକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ହି ଭଲ ଟେଷ୍ଟ ଆସିବ। ଏବଂ ସବୁ ଖଟାର ଫୁଟଣରେ ଆପଣ ହେଙ୍ଗୁକୁ ଏଡ଼୍ କରିବେ। ମୁଁ ବି କିଛି ହେଙ୍ଗୁକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଚଟକିବା ପାଇଁ ଦେବା। ବହୁତ ଭଲ ଭାବରେ ଚଟକିବା ପରେ ଏଥିରେ ମୁଁ କିଛି 2ଟା ଶୁଖିଲା ଲଙ୍କାକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ହେଙ୍ଗୁର ବାସ୍ନା ବହୁତ ଭଲ ଆସୁଛି। ବହୁତ ଭଲସେ ଚଟକିବା ପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଏଡ଼୍ କରିନେଲି। ଭୃସଙ୍ଗ ପତ୍ରକୁ ଏଡ଼୍ କରିବା ପରେ ମୁଁ ଏଥିରେ କାଟିକି ରଖିଥିବା ସବୁ ଆମ୍ବକୁ ଏଥିରେ ଏଡ଼୍ କରି ନେଉଛି। ଆମ୍ବକୁ ବହୁତ ଭଲ ଭାବରେ ଫୁଟଣ ସହିତ ଗୋଳେଇ ନେବା। ମୁଁ ଏଇ ଆମ୍ବ ଖଟାକୁ ବିନା ପିଆଜ ରସୁଣରେ ବନାଉଛି। ବହୁତ କ୍ୱିକ୍ ପ୍ରୋସେସ୍ ଏବଂ ବହୁତ ଇଜି ମଧ୍ୟ ବନେଇବା ପାଇଁ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆପଣ ବହୁତ ଭଲ ଭାବରେ ୟାକୁ ବନେଇକି ଖାଇପାରିବେ। ତ ୟାକୁ ବହୁତ ଭଲ ଭାବରେ ଫୁଟଣ ସହିତ ଗୋଳେଇ ନେବା। ଗୋଳେଇ ନେବା ପରେ ୟାର ଢାଙ୍କୁଣୀକୁ, ଲିଡ୍କୁ କଭର୍ କରିକି ଟିକେ କୁକ୍ ହେବା ପାଇଁ ଦେବା। ୟାର ଢାଙ୍କୁଣୀକୁ କଭର୍ କରିନେଲେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବେ କୁକ୍ ହେବା ପାଇଁ ଦେବା। ଲୋ ମିଡ଼ିୟମରେ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ 2ରୁ 3 ମିନିଟ୍ ହେଇସାରିଛି। ୟାର ଲିଡ୍କୁ ଓପେନ୍ କରିନେବା। ଦେଖନ୍ତୁ, ବହୁତ ଭଲ ସ୍ମେଲ୍ ହେଉଛି। ସେ ଫୁଟଣର ବାସ୍ନା ସହିତ ଆମ୍ବର ବାସ୍ନା ବହୁତ ହି ୟମି ଲାଗୁଛି। ତ ବହୁତ ଭଲ ଭାବରେ ୟାକୁ ଗୋଳେଇ ନେବା। ଆପଣ ୟାକୁ ଷ୍ଟୋର୍ କରିକି ଗୋଟେ ମାସ, 2 ମାସ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ ଫ୍ରିଜରେ। ତ ବହୁତ ଭଲସେ ୟାକୁ ଗୋଳେଇ ନେଇଛି। ଆଉ ଟିକେ ୟାକୁ ଘୋଡ଼େଇକି, କଭର୍ କରିକି ୟାକୁ କୁକ୍ କରିନେବା। ତାପରେ ଅଲଗା ପ୍ରୋସେସ୍ କରିନେବା। ବର୍ତ୍ତମାନ 2ରୁ 3 ମିନିଟ୍ ହେଇସାରିଛି।
ବର୍ତ୍ତମାନ ଏଥିରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟକୁ ଏଡ଼୍ କରିନେବା। ଦେଖନ୍ତୁ, ମୁଁ କଲର୍ ଭଲ ଆସିବା ପାଇଁ ଏଥିରେ ବି କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଏଡ଼୍ କରି ନେଉଛି। ଆପଣଙ୍କର ଖାଇବା ପସନ୍ଦ ଅନୁସାରେ ୟାକୁ ଏଡ଼୍ କରିବେ। ବର୍ତ୍ତମାନ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡକୁ ମଧ୍ୟ ଏଡ଼୍ କରିନେଲି। ହଳଦୀ ଗୁଣ୍ଡ, ଦେନ୍ ଏଥିରେ ମୁଁ କିଛି ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଲୁଣକୁ ଏଡ଼୍ କରିବା ଫଳରେ ଆମର ଆମ୍ବରୁ ଯେତେ ସବୁ ପାଣି ଥିବ ବାହାରିଯିବ। ଆମ୍ବରୁ ଯେତେ ସବୁ ପାଣି ଥିବ ବାହାରିଯିବ, ତାର ଟେଷ୍ଟ ମଧ୍ୟ ବହୁତ ଭଲ ଭାବରେ ବଢ଼ିଯିବ। ତ ଏଇଭଳି ଭାବରେ ଏସବୁକୁ ବହୁତ ଭଲସେ ଗୋଳେଇ ନେବା। ଆମ୍ବର ପାଣି ସହିତ ହିଁ ୟାକୁ କୁକ୍ ହେବା ପାଇଁ ଦେବା, ଅଧିକ ପାଣି ଦେବାନି। ଯଦି ଆମ୍ବରୁ ଅଧିକ ପାଣି ବାହାରେ ଆଉ ଆମେ ଅଧିକ ପାଣି ଦେବା, ତାହେଲେ ଆମ୍ବ ଖଟାର ଜୁସ୍ଟି ଗ୍ରେଭି ବହୁତ ଭଲ ହେବନି। ତେଣୁକରି ପ୍ରଥମରେ ଆମ୍ବର ଯେଉଁ ପାଣି ବାହାରିବ, ସେଇ ପାଣିରୁ ହିଁ ଆମେ ବହୁତ ଭଲ ଭାବରେ ୟାକୁ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ୟାକୁ କଭର୍ କରିକି ପୁଣି ଥରେ ଏଥିରୁ ପାଣି ବାହାରିବା ଯାଏଁ ୟାକୁ କୁକ୍ କରି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ତ ନୁହଁ, ଲୋ ଫ୍ଲେମ୍ରେ ୟାକୁ କୁକ୍ କରି ନେବା। ବର୍ତ୍ତମାନ ୟାର ଲିଡ଼୍କୁ ଓପନ୍ କରି ନେବା। ଓପନ୍ କରିବା ପରେ ଟିକେ ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପାଣି ତ ଟୋଟାଲି ବାହାରିନି, ପୁରା ଶୁଖା ଶୁଖା ହିଁ ଅଛି। ଦେଖନ୍ତୁ, ପାଣି ଟୋଟାଲି ବାହାରିନି। ବର୍ତ୍ତମାନ 5ରୁ 7 ମିନିଟ୍ ହେଇସାରିଲାଣି। ଆମ୍ବର କଲର୍ ବି ଚେଞ୍ଜ ହେଇସାରିଲାଣି। ତ ବର୍ତ୍ତମାନ ଆମେ ଆଉ ପାଣି ବାହାର ହେବା ପାଇଁ ଆଉ ୱେଟ୍ କରିବାନି। ବର୍ତ୍ତମାନ ମୁଁ ଏଥିରେ ଚିନିକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ମୁଁ ଏଥିରେ ଚିନି 1.5 କପ୍ ଏଡ଼୍ କରିନେବି। ଆପଣ ଯଦି ଟିକେ କମ୍ ମିଠା ଖାଇବାକୁ ଚାହାନ୍ତି, ତାହେଲେ ଟିକେ କମ୍ ବି ଏଡ଼୍ କରିପାରିବେ। ଯଦି ଆପଣ ଚିନି ଜାଗାରେ ଗୁଡ଼କୁ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଗୁଡ଼କୁ ମଧ୍ୟ ଏଡ଼୍ କରିପାରିବେ। ଚିନିକୁ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ୟାକୁ ମେଲ୍ଟ ହେବା ପାଇଁ ପୁଣି ଥରେ ଘୋଡ଼େଇକି ୟାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଚିନି ଆମର ମେଲ୍ଟ ହେବ, ତା ସହିତ ଆମର ଆମ୍ବ ଯାହା ଥିବ ବହୁତ ଭଲ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ବହୁତ ଭଲ ଭାବରେ ଗୋଳେଇ ହେଇସାରିଛି। ୟାକୁ ପୁଣି ଥରେ ଲିଡ଼୍କୁ କଭର୍ କରିନେବା। ଲୋ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବା, ହାଇ ଫ୍ଲେମ୍ କରିବାନି, କାହିଁକିନା ଆମର ଆମ୍ବରୁ ପାଣି ଜମାରୁ ବାହାରୁନି। ତ ଚିନିକୁ ମେଲ୍ଟ ହେବା ପାଇଁ ଟିକେ ସମୟ ଲାଗିବ। ତାପରେ ଆମେ ଏଥିରେ କିଛି ଦରକାର ମୁତାବକ ପାଣିକୁ ଏଥିରେ ଏଡ଼୍ କରିବା। ସେ ଭିତରେ ମୁଁ ୟାକୁ ବହୁତ ଭଲ ଭାବରେ ଗୁଣ୍ଡ କରି ନେଉଛି, କାହିଁକିନା ଇଏ ବହୁତ ଭଲସେ ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ବହୁତ ସମୟ ହେଇସାରିଲାଣି, ଗୋଟେ 5 ମିନିଟ୍ ହେଇସାରିଲାଣି ଚିନି ପକେଇବାର। ଚିନି ପକେଇବାର ଗୋଟେ 5 ମିନିଟ୍ ପରେ ଦେଖନ୍ତୁ, ଚିନି ଆମର ବହୁତ ଭଲ ଭାବରେ ମେଲ୍ଟ ହେଇସାରିଛି। ମେଲ୍ଟ ହେଇସାରିଛି ଏବଂ ଆମର ଆମ୍ବ ମଧ୍ୟ ବହୁତ ଭଲ ଭାବରେ ସିଝି ସାରିଛି। ଆପଣଙ୍କୁ ଦରକାର ମୁତାବକ ଏଥିରେ ପାଣିକୁ ଏଡ଼୍ କରିବେ। ଅଧିକ ପାଣିକୁ ଏଡ଼୍ କରିବା ଦରକାର ନାହିଁ। ମୁଁ ଏଠି ଅଳ୍ପ ଟିକେ ପାଣିକୁ ଏଥିରେ ଏଡ଼୍ କରୁଛି, ଯାହାଫଳରେ ଆମର ଜୁସ୍ଟି ବହୁତ ଭଲ ହେବ। ଆଉ ବର୍ତ୍ତମାନ ୟାକୁ ନ ଘୋଡ଼େଇକି କୁକ୍ କରିବା, କାହିଁକିନା ୟାର ଜୁସ୍ ବହୁତ ଭଲ ଭାବରେ ହେଇସାରିଲାଣି ଏବଂ ଆମର ଆମ୍ବ ମଧ୍ୟ ସିଝି ସାରିଲାଣି। ଯଦି ଅଧିକ ଘୋଡ଼େଇବା, ତାହେଲେ ଆମର ଆମ୍ବ ବହୁତ ଅଧିକ ସିଝିଯିବ। ତ ୟାକୁ ଏଭଳି ଭାବରେ ଖୋଲା ଛାଡ଼ିକି ଆମେ କୁକ୍ ହେବା ପାଇଁ ଦେବା। ଗୋଟେ 5 ମିନିଟ୍ କୁକ୍ ହେବା ପରେ ୟାକୁ ପୁଣି ସେ ମସଲାକୁ ଏଡ଼୍ କରିନେବା। ବର୍ତ୍ତମାନ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ଆମର ବହୁତ ଭଲ ଭାବରେ ଇଏ ଫୁଟି ସାରିଛି। ଦେଖନ୍ତୁ, ମୁଁ ବହୁତ ଭଲସେ ଜିରା ଆଉ ପାନମଧୁରୀକୁ ରୋଷ୍ଟ କରାହେଇଥିଲା, ତାକୁ ଗୁଣ୍ଡ କରାହେଇସାରିଛି। ବର୍ତ୍ତମାନ ସେଇ ଗୁଣ୍ଡକୁ ଏଡ଼୍ କରି ନେବା। ସବୁତକ ଗୁଣ୍ଡକୁ ଏଡ଼୍ କରିବାନି, ଯେତିକି ଦରକାର ସେତିକି ଏଡ଼୍ କରିବା। ଦେଖନ୍ତୁ, ଏତିକି ଗୁଣ୍ଡକୁ ଆଉ ଏଡ଼୍ କରୁନି, ୟାକୁ ସାଇଡ଼ରେ ରଖିନେବା। ଏହାର ସ୍ମେଲ୍ ବହୁତ ହି ଭଲ ଆସୁଛି ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ, କାହିଁକିନା ଆମ୍ବର ଖଟା ମିଠାର ଫ୍ଲେଭର ଏବଂ ଆମ୍ବର ଫ୍ଲେଭର, ଏଇ ମସଲାର ଫ୍ଲେଭର, ଫୁଟଣ, ଏହାର ଫ୍ଲେଭର ବହୁତ ହି ଭଲ ଆସୁଛି। ଆପଣ ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ତ ଏଇ ଗ୍ରେଭିଟି ଟିକେ ଥଣ୍ଡା ହେବା ପରେ ଆହୁରି ଥିକନେସ୍କୁ ଆସିଯିବ। ଆଉ ଆକୁ ଅଧିକ ସମୟ ବସେଇବାନି। ବର୍ତ୍ତମାନ ଆମର ପ୍ରିପେୟାର ହେଇସାରିଛି ଆମ୍ବ ଖଟା।